Slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over.
ମୁଁ ସ୍ୱୟଂ, ମୋ ଚ୍ୟାନେଲ୍ ସ୍ୱୟଂ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଭିଡ଼ିଓଟି ରହୁଛି ଆମର ପୁଷଅପ୍ ଉପରେ। ଏ ଯେଉଁ ଆମେ ଗଲତ ଟ୍ରିକ୍ରେ ଯେଉଁ ମାରୁଛନ୍ତି, ପିଲାମାନେ ଅଛନ୍ତି ଆମର ଯେଉଁ ଗଲତ ଟ୍ରିକ୍ରେ ମାରୁଛନ୍ତି, ଯାଉଛନ୍ତି ଏକ୍ସରସାଇଜ୍ କରୁଛନ୍ତି, ମାନେ ବହୁତ ଗଲତ ଟ୍ରିକ୍ରେ ମାରୁଛନ୍ତି, ଯାହାଫଳରେ କି ତାଙ୍କର ଇମ୍ପ୍ରୁଭ୍ ହେଉନି ଚେଷ୍ଟ। ସେ ଆସିକି ବହୁତ ମନ ଦୁଃଖ ବି କରୁଛନ୍ତି ସେ ବିଷୟ ପାଇଁ, ବୁଝିପାରୁଥିବେ। କାରଣ ଚେଷ୍ଟ ସିନା ରହିଲେ ସବୁ ରହିବ, ମାନେ ଛାତି 56 ଇଞ୍ଚ କଲେ ନା ସବୁ ରହିବ, ସେଇଟା ମାନେ ଗୋଟେ ଅଲଗା ପ୍ରକାର ଦେଖାହେବ, ମାନେ ଅଲଗା ଏ ଯାଉଥିବୁ ଶଳା ଛାତି ଏ ଫୁଲେଇକି ଚାଲୁଥିବୁ, ସେ ଗୋଟେ ଅଲଗା ପ୍ରକାର ଫିଲିଂ ଭାଇନା, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ପିଲାମାନେ କ'ଣ କରନ୍ତି, ଯାଉଛନ୍ତି ଡିପ୍ସ ଯେଉଁ ଆମର ଯେଉଁ ପୁଷଅପ୍ ଡିପ୍ସ ଯେଉଁ ମାରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଗଲତ ତରିକାରେ ମାରୁଛନ୍ତି, ସେଇଥିପାଇଁ ଚେଷ୍ଟ ଇମ୍ପ୍ରୁଭ୍ ହେଉନାହିଁ। ସେ ପାଇଁ ମୁଁ ଆଜି ଗୋଟେ ଭଲ ଜିନିଷ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ, କେଉଁ ହିସାବରେ ଆପଣ ପୁଷଅପ୍ ମାରିବା ଦରକାର, କେଉଁ ତରିକାରେ ପୁଷଅପ୍ ମାରିଲେ ମାନେ ଭଲ। ଆପଣ ଦେଖିବେ, ଗୋଟେ କଥା ମନେ ରଖନ୍ତୁ, ଆମେ ଯେକୌଣସି ଜିନିଷ କରିବାକୁ ଯାଉଛନ୍ତି, ସେ ମାନେ ଯେଉଁ ଏକ୍ସରସାଇଜ୍ କରିବାକୁ ଯାଉଛନ୍ତି, ଯେକୌଣସି ଏକ୍ସରସାଇଜ୍ ହେଉ, ସେ ଯେଉଁଥିପାଇଁ କରିବେ, ଧରକ ବାଇସେପ୍ ହେଉ, ଟ୍ରାଇସେପ୍ ହେଉ କି ଚେଷ୍ଟ ହେଉ, ଯଦି ସେ ଚେଷ୍ଟ ଉପରେ ଯଦି ପ୍ରେସର୍ ନ ହୁଏ କି ବାଇସେପ୍ ଉପରେ ପ୍ରେସର୍ ନ ହୁଏ, ଆପଣ ସେଇଠୁ ଜାଣିଦେବେ କି ମୁଁ ଗଲତ ତରିକାରେ ମାରୁଛି, ସେଥିପାଇଁ ମୋର ଜିନିଷ କିଛି ବି ଇମ୍ପ୍ରୁଭ୍ ହେଉନି। ଚେଷ୍ଟ ହେଉ ବାଇସେପ୍ ହେଉ, ସେଥିପାଇଁ କିଛି ଇମ୍ପ୍ରୁଭ୍ ହେଉନି। ସେଥିପାଇଁ ମୁଁ ଆପଣଙ୍କୁ ଭଲ ଟ୍ରିକ୍ ବତେଇବି, କେଉଁ ତରିକାରେ ଆପଣ ପୁଷଅପ୍ ମାରିଲେ ଆପଣଙ୍କର ଚେଷ୍ଟ ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ, ଚାଲନ୍ତୁ। ଆମର ଅଛନ୍ତି ମାନେ ପିଲାମାନେ ଯେଉଁ ରଙ୍ଗ ପୁଷଅପ୍ ମାରନ୍ତି, ଆପଣଙ୍କୁ ସେଇଟା କରିକି ଦେଖାଉଛି। କେତେଟା ମାନେ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି ସେ ରଙ୍ଗ ପୁଷଅପ୍ ମାରନ୍ତି। କେମିତି ମାରନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ଯିବେ ଏମିତି କରିଦେବେ ହାତକୁ, ଚାଲିଯିବେ। ଆଉ ପିଲା ଅଛନ୍ତି ଥରି ମରିକି ସେ ଯାହା ହେବେ ସେ ପିଲା, ଏଭଳିଆ ଗଲତ ଟ୍ରିକ୍ ଭାଇ, ଏ ଟ୍ରିକ୍ ଜମାରୁ ବି ଭଲ ନୁହେଁ। ଛାତି ଉପରେ ପ୍ରେସର୍ ଟୋଟାଲ୍ ହିଁ ପଡ଼ିବନି। ଛାତି ଉପରେ ପ୍ରେସର୍ ଯଦି ନ ପଡ଼ିବ, ଆମର ମାନେ ପୁଷଅପ୍ ମାରିଲା ବେଳେ ଆମ ଛାତି କେମିତି ଇନକ୍ରିଜ୍ ହେବ, ଇମ୍ପ୍ରୁଭ୍ କେମିତି ହେବ? ଭାଇ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପୁଷଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ କରୁନାହାନ୍ତି ଧଡ଼ାଧଡ଼ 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 ପୁଷଅପ୍ ଜମା ମାରିବେନି। ଏ ଶଳା ସେଇଭଳିଆ ଯଦି ମାରିବେ କିଛି ବି ଇମ୍ପ୍ରୁଭ୍ ହେବନି। ମୁଁ ତ ଧଡ଼ାଧଡ଼ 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 ମାରିଦେମି, ଆଉ ସେ କ'ଣ ହେବ, ସେ କିଛି ତ ପ୍ରେସର୍ ପଡ଼ିବନି, କିଛି ତ ହେବନି। ସେଥିପାଇଁ ଆପଣ ବି କେବେ ବି ଧଡ଼ାଧଡ଼ ଧଡ଼ାଧଡ଼ ମାରିବେନି। ସିମ୍ପଲ୍ ହାତ ନେଇଯିବେ, ପୋଜିସନ୍ ନେଇ ଦେଖନ୍ତୁ, ଆଣନ୍ତୁ ଭାଇ ଟିକେ ଏଇଠି ଦେଖେଇ ଦିଅନ୍ତୁ। ପୋଜିସନ୍ ନେଇଗଲେ ଏଇଭଳିଆ, ଏତିକି ଭାଇ ରହିଲେ ଏଇଭଳିଆ। ଗୋଡ଼ର ପୋଜିସନ୍ ଆପଣମାନଙ୍କୁ ଦେଖାଉଛି, ଦେଖିବ ଆସନ୍ତୁ। ଗୋଡ଼ର ପୋଜିସନ୍ ଦେଖାନ୍ତୁ, ଦେଖନ୍ତୁ ଗୋଡ଼ର ପୋଜିସନ୍ ଦେଖିପାରୁଥିବେ, ଏତିକି ରହିବ। ଆପଣଙ୍କର ଯେଉଁ ହାତ ନାହିଁ, ପୁରା ସୋଲ୍ଡର ହେଲା, ଛାତି ସାଇଡ଼୍ରେ ରହିବ, ମାନେ ଛାତି ସାଇଡ଼୍ରେ ରହିବ, ଆଗକୁ ରହିବନି ପଛକୁ ରହିବନି, ଆପଣଙ୍କ ଛାତି ସିଧାରେ ରହିବ ହେଲା। ଜଷ୍ଟ ଟିକେ ମୁହଁ ମାନେ ମୁଣ୍ଡ ଆପଣ ଉପରକୁ କରିବେ, ଜଷ୍ଟ ଟିକେ ମୁଣ୍ଡ ଉପରକୁ କରିବେ, ବାସ୍ ଆପଣ କ'ଣ କରିବେ, ମାରିବେ ପୁଷଅପ୍। ଆଙ୍ଗୁଳିରେ ପ୍ରେସର୍ ଦେବେ ନାହିଁ, ଆଙ୍ଗୁଳିରେ ଜମାରୁ ପ୍ରେସର୍ ଦେବେନି, ଆଙ୍ଗୁଳିରେ ବିଲକୁଲ ବି ପ୍ରେସର୍ ଦେବେନି। ପ୍ରେସର୍ ଦେବେ ଏଇଠି, ଏଇଠି ଯେତେବେଳେ ଆପଣ ପୁଷଅପ୍ ମାରିବାକୁ ଯାଉଛନ୍ତି ସେଠି କ'ଣ କରିବେ, ଏଇଠି ଆପଣ ଯେତେବେଳେ ଉଠୁଛନ୍ତି ପ୍ରେସର୍ ଏଇଠି ଦେଇକି ଉଠିବେ, ଏଠି ଦେବେନି। ଏଠି ଦେଲେ କିଛି ବି ପ୍ରେସର୍ ଛାତିରେ ପଡ଼ିବନି, ଏଠି ପ୍ରେସର୍ ଦେଲେ ଆପଣଙ୍କ ପ୍ରେସର୍ଟା ଛାତିରେ ରହିବ, ବୁଝିପାରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ପୁଷଅପ୍। ଏଇ ତରିକାରେ ମାରନ୍ତୁ ପୁଷଅପ୍, ଦେଖିବେ ଆପଣଙ୍କ ଛାତି ଉପରେ ପ୍ରେସର ପଡ଼ିବ। ଆରାମସେ ଆପଣ ମାନେ ଛାତିରୁ ଇମ୍ପ୍ରୁଭ୍ ଆପଣ ନିଜେ ବି ଦେଖିପାରିବେ। ଯଦି ମୁଁ ଭଲସେ ଗୋଟେ କଥା ଜିନିଷ ମନେ ରଖନ୍ତୁ, ଯଦି ମୁଁ ଗୋଟେ ଜିନିଷ ଭଲ ଭାବରେ ନ କରିବି, ସେ ଜିନିଷରେ ମାନେ ମନ ଦେବିନି ସେ ଜିନିଷରେ, କେବେ ବି ସେ ଜିନିଷ ଆପଣଙ୍କର ଭଲ ହେବ ନାହିଁ। ଯଦି ମୁଁ ମନ ଲଗେଇ ଗୋଟେ କାମ ନ କରିବି, ମୁଁ ମାନେ ହେରା ଗେରା ମୁଣ୍ଡରେ ପୂରେଇକି ମାନେ କହିବି ହେ ମୋ ମନ ଇଚ୍ଛା ମାରିବି, ଏ ଯାହା ହେବ ହେବ ଆଉ, ସେମିତି ହେଲେ କିଛି ବି ହେବନି। ଫୋକସ୍ ରହିବ, ପୁରା ଏମ୍ ରହିବ କି ମୋର ବଡ଼ି ବନେଇବାର ଅଛି, କି ମୁଁ ଯାଉଛି ଅଲମ୍ପିକ୍ ଖେଳିବା ପାଇଁ, କି ଆମର ଯେଉଁ ଆମର ରହୁଛି ସବୁ ବଡ଼ି ବିଲ୍ଡିଂ ଶୋ ଅଛି, ଯଦି ଆପଣଙ୍କ ଇଚ୍ଛା ଅଛି ଖେଳିବା ପାଇଁ, କି ଆପଣମାନେ ଯେଉଁ ଖାଲି ଫିଟନେସ୍ ପାଇଁ ବଡ଼ି ବନଉଛନ୍ତି, ମାନେ ଯଦି ଆପଣ ଖେଳିବା ପାଇଁ ବଡ଼ି ବନଉଛନ୍ତି, ତାହେଲେ ଆପଣଙ୍କର ଏମ୍ ରହିବ ମୁଁ ଭଲସେ ବଡ଼ି ବନେଇବି ଆଉ ଭଲ ତରିକାରେ ମାରିବି। ଯେକୌଣସି ଜିନିଷଟା କରିବାକୁ ଯିବି, ମୁଁ ଫାଷ୍ଟ ଜିମ୍ ଯାଉଛି ମାନେ ଭଲ ଜିନିଷ ମୁଁ ଆଜି ଏକ୍ସରସାଇଜ୍ ଭଲସେ କରିବି, ପୁରା ଭଲସେ ୱାର୍କଆଉଟ୍ କରିକି ଆଜି ଆସିବି ଘରକୁ, ମାନେ ଭଲ ଜିନିଷ ହିଁ ଆପଣ ପାଇବେ। ଆଉ ଯଦି ଆପଣ ଯିବେ ମନ ଇଚ୍ଛା ମାରିବେ, କିଛି ମାନେ ଇଚ୍ଛା ଶକ୍ତି ନଥିବ ଆପଣଙ୍କର, ତାହେଲେ ସେ ଜିନିଷର କିଛି ବି ଫାଇଦା ନାହିଁ, ସେ କିଛି ବି ଇମ୍ପ୍ରୁଭ୍ ହେବ ନାହିଁ ଆପଣମାନଙ୍କର, ବୁଝିପାରିଲେ? ସେଥିପାଇଁ କହୁଛି ଭଲ ଜିନିଷ ଆପଣ ଯେଉଁ ଭଲ ଟ୍ରିକ୍ରେ ଯଦି ଆପଣ ମାରିବେ, ଭଲ ଭଲ ତରିକାରେ ମାରିବେ, ତାହେଲେ ଆପଣ ଯେଉଁ ବାଟେ ହେଲେ ବି ଆପଣ ଠିକ୍ ଭାବରେ ଭଲ ଜିନିଷ ହିଁ ପାଇବେ। ଆଜି ପାଇଁ ଏତିକି, ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ବତେଇବି ବିଗନର୍ ମାନଙ୍କର ପୁଷଅପ୍, ଯେଉଁ ବିଗନର୍ ମାନେ ଯେଉଁ ମାରୁଛନ୍ତି ପୁଷଅପ୍, ସେ ଫାଷ୍ଟ ଷ୍ଟାର୍ଟିଂ କେମିତି କରିବେ ସେ ବିଷୟରେ ଆପଣମାନଙ୍କୁ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏତିକି କହିକି ଆଜି ଭିଡ଼ିଓ ଏଣ୍ଡ। ଜୟ ଶ୍ରୀରାମ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଦୟାକରି କହୁଛି, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ ଚ୍ୟାନେଲ୍ଟିକୁ ମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ଟିକେ ଲାଇକ୍ କରନ୍ତୁ।